ଆପଣମାନେ ନିଜ କାମରେ ଯିବେ, ଏଠି ଭିଡ଼ କରିବେ ନାହିଁ। ଧନ୍ୟବାଦ।
ଝଗଡ଼ା ହେଇନି, କୌଣସି ଇଏ ନାହିଁ।
ତାହେଲେ ଏତେ ମାନେ ଯୋଉ ଭିଡ଼ ରହିଥିଲା?
ସିଏ କିଛି ତିନି ଚାରିଟା ଲୋକ ବସିବାକୁ ଉଦ୍ୟମ କରିଥିଲେ, ଆମ ମେମ୍ବର ଆଲର୍ଟ ହେଇଗଲା, ଆଉ ସଇଲା, ଏତିକି ତ କଥା ଆଉ ହେଲା।
ଭାଇ, କ'ଣ ହେଇଛି ଭାଇ?
ସୀମାନ୍ତ ଭାବ। ମତେ ଆସିକି ଆଗ ଉଠେଇଲେ, କହିଲେ ଏଇଟା କଣ?
କିଏ ଉଠେଇଲା?
ଏଇ ଦୋକାନ ମାନେ ଭାଇ ମାନେ ଉଠେଇଲେ ସବୁ।
ଆଚ୍ଛା।
ସବୁ ଦୋକାନ ମାନେ ଉଠେଇକି କହିଲେ ତୁମେ ଏଇଠି କାହିଁ ବସିଛ? ମୁଁ କହିଲି ଆମ ଉଠା ଦୋକାନ, ଆମେ ସଦାବେଳେ ପାଇଁ ବସିଥିଲୁ, ଆମ ପେଟ ପାଟଣା ପାଇଁ ଆମେ ବସିଛୁ। ଆମକୁ ଥଇଥାନ କରିକି ଆମ ଦେହ ଉଠେଇଲେ ଗୋଟେ ପ୍ରକାର। ସେ କହିଲେ ତମେ କାହିଁ ଏଇଠି ବସିଛ, କୋଉଠି କଣ ଆଣିଛ? ମୁଁ କହିଲି ଆମେ ହାଇକୋର୍ଟରେ ଆଣିକି ବସିଛୁ, କେସ୍ ଆଣିକି। ନା ହାଇକୋର୍ଟ କେମିତି ଦେଲା, ତମ ପ୍ଲଟ୍ ନମ୍ବର କୋଉଠି କଣ? ମୁଁ କହିଲି ପ୍ଲଟ୍ ନମ୍ବର କଣ, ଏଇଟା ତ ସରକାରୀ ଜାଗା, ପ୍ଲଟ୍ ନମ୍ବର ଏଇଠି କଣ ହବ? ଗଭର୍ଣ୍ଣମେଣ୍ଟ ଜାଗା ଏଇଟା, ଗଭର୍ଣ୍ଣମେଣ୍ଟ ଜାଗାରେ ପ୍ଲଟ୍ କଣ ହବ? ସେଇଥିପାଇଁ କହିଲି ଆଉ।
ସେ କ'ଣ ଜିନିଷ ଫୋପାଡ଼ି ଦେଲେ?
ସେ ଜିନିଷ ସବୁ ଚୁଡ଼ି ଦୋକାନ ଥିଲା।
ତମର କି ଦୋକାନ ଥିଲା? ସେ ଜିନିଷ କୁଆଡ଼େ ହେଲା?
ଜିନିଷ ଅଳିଆରେ ପକେଇକି ମୁଁ ପକେଇ ଦଉଥିଲେ, ମୁଁ କହିଲି ମୁଁ ନେଇଯାଉଛି, ସେଇଥିପାଇଁ ମୁଁ ଆଣି ପକେଇଲି।
ଆଚ୍ଛା, ହଉ। ଏବେ କ'ଣ ଚାହୁଁଛ?
ଏବେ ଆମକୁ ଥଇଥାନ କରିବାକୁ ଚାହୁଁ ଦିଆଯାଉ, କିମ୍ବା ଆମ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ବିଏମସି ଘେରାଉ କରୁ।
ବିଏମସି ଅଫିସ ଯାଇ କାହା କଥା ହେଲଣି?
ବିଏମସି ମେୟରଙ୍କ ସାଙ୍ଗରେ କଥା ହବୁ, କମିଶନର ସାଙ୍ଗରେ ଯାଇକି କଥା ହବୁ, ଯାହା ସେ ନେବେ ଅର୍ଡର ଯାହା କରିବେ ସେ ବୁଝିବେ।
ଭାଇ, ପରିଚୟ ଆପଣଙ୍କର?
ପରିଚୟ ହେଲା ରାକେଶ ମହାନ୍ତି, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭ୍ୟ।
ଆଜି କ'ଣ ପୁଣି ଝଗଡ଼ା ଫଗଡ଼ା ହେଲା?
ନାଇଁ, ଝଗଡ଼ା କ'ଣ, ଆମର ତ ସବୁଦିନ ରୁଟିନ୍ ଗୋଟେ ରାଉଣ୍ଡ ମରା ହେଉଛି, କାଳେ କିଏ ବସିଥିବ କ'ଣ କରିଥିବ ତାକୁ ସଫା କରାହେଉଛି as per BMC notification, guideline ହଉ ନୋଟିଫିକେସନ୍ ଯାହା ବି କୁହନ୍ତୁ। ତ ଆଜି ଦେଖିଲା ହଠାତ୍ କିନା 10-15 ଜଣ ବସିଯାଇଛନ୍ତି, ତାଙ୍କୁ ସେଇମାନେ ଦୁଇ ଚାରି ଜଣ ପଛପଟରୁ ଥାଇକି ଉସ୍କେଇକି ତାଙ୍କୁ ବସଉଛନ୍ତି। ତ ଆମେ ସେଇଗୁଡ଼ା ଉଠେଇଲୁ, ତାପରେ ମିଡ଼ିଆ ଭାଇମାନେ ଆସିଗଲେ, ପୋଲିସ ଆସିଲେ, ତାଙ୍କର ଡିସ୍କସନ୍ କଲେ। ଆମର ରୁଟିନ୍ ପ୍ରୋସିଜର୍ ଆମେ ଖାଲି ଉଠେଇଦେଲୁ।
ଭାବରେ ଆନ୍ଦୋଳନ କଲେ?
ନା, ବିଏମସି ନିୟମ, ବିଏମସି ପରଫେକ୍ଟ ଡିସିସନ୍ ନେଇଛନ୍ତି, ଅର୍ଡ଼ର ଦେଇଛନ୍ତି।
ନିୟମ ଦେଲେ।
କମିଶନର ବହୁତ ବଢ଼ିଆ ଲୋକ, ଭଲ ନେଇଛନ୍ତି। ଥାନାରେ ବି ଆମର ଆଇଆଇସି ହୁଅନ୍ତୁ, କମିଶନର ହୁଅନ୍ତୁ, ବହୁତ ବଢ଼ିଆ ଲୋକ। ସେମାନେ ବି ଲ ଆଣ୍ଡ ଅର୍ଡ଼ରକୁ ପରଫେକ୍ଟ ମେଣ୍ଟେନ୍ କରୁଛନ୍ତି। ବଟ୍ କିଛି ଅବୁଝା ଲୋକଙ୍କୁ ଆପଣ ବୁଝିବେ କେମିତି? ନା।
ଥରେ ମାର୍କେଟ ବିଲ୍ଡିଂରେ ଅଶାନ୍ତ ପରିବେଶ।
ନା, ଅଶାନ୍ତ ପରିବେଶ ନୁହଁ। ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଗ୍ରାହକମାନଙ୍କୁ କୁହାହେଉଛି ଯେ ତାଙ୍କର ଫୁଲି ପ୍ରୋଟେକ୍ସନ୍ ଦାୟିତ୍ୱ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ସଭ୍ୟଙ୍କର, ଆମ କମିଟିର। ସେମାନେ କେମିତି ଭଲରେ ଆସିକି ଭଲରେ ମାର୍କେଟିଂ କରିବେ ବୋଲି ଆମେ ଡେଲି ଗୋଟେ ରାଉଣ୍ଡ ମାରୁଛୁ, ଗୋଟେ ଥର ହଉ ଦୁଇ ଥର ହଉ। କୌଣସି କେଉଁ ଜାଗାରେ ଅପ୍ରୀତିକର ପରିସ୍ଥିତି ହେବନି, ଆମେ ସେଠି ଥଣ୍ଡାରେ ଯାଇ ବୁଝାଉଛୁ। କୌଣସି ପ୍ରକାର ଝଗଡ଼ାଝାଣ୍ଟି ନାହିଁ, ଅସୁବିଧା ନାହିଁ। ଆମେ ପୋଲାଇଟଲି ଶାନ୍ତିପୂର୍ଣ୍ଣ ଭାବରେ ସାନ ଭାଇ ହେଲେ ସାନ ଭାଇ, ବଡ଼ ହେଲେ ନମସ୍କାର କରିକି ଆମେ ବୁଝାଉଛୁ। ତେଣୁ ସେ ଅନୁସାରେ ଖାଲି ହେଉଛି।
କହିବାକୁ ଗଲେ ମାର୍କେଟ ବିଲ୍ଡିଂ ନର୍ମାଲ।
ନର୍ମାଲ ତ ସବୁବେଳେ ଅଛି, କାଲି କିଏ କ'ଣ ହେବ ଆମେ ତ କହିପାରିବାନି, ବଟ୍ ଟିଲ୍ ନାଉ ନର୍ମାଲ।
ଆପଣଙ୍କର ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀ ମଧ୍ୟରେ ଏଇ ଯୋଉ ରମ୍ପାରମ୍ପି କେବେ ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି?
ରମ୍ପାରମ୍ପି ତ ନାହିଁ, ଯାଦୁ ସିଜିନ୍ ପଳେଇଲାଣି, ଆଉ ରମ୍ପାରମ୍ପି କେଉଁଠି କହିବେ? ସେ ଯାଦୁ ସିଜିନ୍ ଥିଲା, ତାକୁ ବିଏମସି ସ୍କେବିଡଲ୍ ହଉ କି ଅନ୍ୟ ମଲମ ଦେଇକି, କିଛି ଦେଶୀ ଅରଖ ରସ ଦେଇକି ଭଲ କରିଦେଇଛନ୍ତି। ବଟ୍ ଯିଏ ନିଜେ ଜଣେ ଜଣେ ତାର ଅଭ୍ୟାସ ହେଇଥିବ କୁଣ୍ଡେଇ ହେବ ମାଙ୍କଡ଼ ଭଳି, ଆମେ ତ କୁଣ୍ଡେଇ ପାରିବାନି, ଆମେ ତ ମଣିଷ, ଆମେ ମଣିଷ ଭଳି ଆଚରଣ କରିବା।
କଣ କହିବି ଆଜ୍ଞା? ଯିଏ ତ ଯାହା କିଛି କହିବ ଥାନାକୁ ଯିବ, ଜେଲକୁ ଯିବ। ଆର୍ ସେଇ ଥାନା ବାଲା ଧରିକି ନେଇଯିବ, ଯୋଉ ଜେଲକୁ ଯା।
ତମେ କ'ଣ ଦୋକାନ କରିପାରିବନି?
ନାଇଁ, ସେ ତ କହୁଛନ୍ତି ନାହିଁ, ସେ ତ କାହାକୁ ମାନୁଛନ୍ତି ନାହିଁ। କିଛି ହେଲା ପୁଲିସ ବାଲା ଅଛନ୍ତି, ଧରିକି ନେଇଯିବେ, ତାପରେ ଜେଲ ପଠେଇଦେବେ। ଯେ ବାହାରିଲା ମାନେ ଜେଲ ଯିବା ଥୟ। ଥରେ ଆଗରେ ମୋର ଏଇ 8 ମାସ ଆଗରେ ପୁଅ ଗଲା, ତାକୁ ଜେଲ କେସ୍ କରିଦେଲେ। ପୁଲିସ ବାଲାକୁ ବେଲ୍ କରେଇକି ଆଣିଲି, ସେ ପୁଲିସ ବାଲା ଧରିକି ତାକୁ ବାରାଇ ବୁଢ଼ୀ ଧରେଇକି ନେଇଗଲେ।
ବିଏମସି ଶୁଣୁନି ତମ କଥା?
ନାଇଁ।
କ'ଣ କହୁଛି ବିଏମସି?
ସେ ତ କିଏ, ସେ ତ କାହାକୁ ମାନୁ, ଏ ତ ମାନୁଛନ୍ତି ନାଇଁ କାହାକୁ।
ନା, ବିଏମସି ଦେଖାଗଲେଣି କାହାକୁ?
ହଁ, ବିଏମସି ଯାଇଥିଲେ, ସେ କିଛି କହିଲେ ହୋ ବସ। ବିଏମସି କହୁଛି ବସ, ପୁଲିସ ବାଲା କହୁଛି ବସ, ଓକିଲ ବାବୁ କହୁଛନ୍ତି ବସ, ଏ କହୁଛନ୍ତି ମୁଁ କାହାକୁ ମାନିବି ନାହିଁ।
ମାନେ ବିଏମସି କହୁଛି ବସ?
ହଁ, ଯାର କାଗଜ ଅଛି ସେ ବସ।
ସେ ବସ।
ହଁ।
ଓକିଲ ବି କହୁଛି ମାର୍କେଟ ଆସୁଛନ୍ତି କହୁଛି ଉଠ।
ହଁ, ବସ। ହଁ, ଉଠ, ମୁଁ ବସିବାକୁ ଦେବିନି, ମୁଁ ଯାହା ଅଛି ସେ।
ମାନେ କିଏ ଠିକ ଅଛି? ଠିକ କିଏ? କାହା କଥା ଶୁଣିବ ଗୋଟେ ଲୋକ?
ସେୟା ତ ମୁଁ କହିଲି, ଆପଣ କହିବେ, ମୁଁ କ'ଣ କହିବି?
ଆଜି ପରିସ୍ଥିତି କ'ଣ ହେଲା ଏମିତି?
ସେ ତ ସେୟା ହେଲା, ସେ କହୁଛି ଉଠ, ଜିନିଷ ପତ୍ର ସବୁ ନେଇଗଲେ, ଫୋପାଡ଼ି ଦେଲେ।
ବିଏମସି କହୁଛି ବସ, ଗୋଟେ ଲେଖିକି ଦେଇଛି?
ହଁ, ସମସ୍ତ କୋର୍ଟରେ କାଗଜ ଅଛି, ଷ୍ଟେ ଅର୍ଡର।
ସେଇ କାଗଜ ବଳରେ ବସୁଛି?
ହଁ, କାଗଜ। ଏମିତି କେମିତି ବସିଛି?
ପୋଲିସ କାଗଜ ଦେଖେଇଲେ?
ହଁ, ପୁଲିସ ବାଲା କିଛି କହୁନି, ଏ କହୁଛନ୍ତି ମୁଁ ଯାହା କହିବି ସେୟା ହବ।
ହଁ, ବସାଉଛନ୍ତି। ଏ କହୁଛନ୍ତି ନାଇଁ, ମୁଁ କାର କଥା ମାନିବିନି।
ବିଏମସି ବସଉଛି, ଆସୋସିଏସନ ଉଠଉଛି।
ହଁ, ଆସୋସିଏସନ ବାଲାକୁ କହୁଛନ୍ତି ମୁଁ କାର ବେଶୀ କରିବୁ, ଥାନାରେ କେସ୍ ଦେଇଦେବି, ପୁଲିସ ଆସିକି ଧରି ନେଇଯିବ, ଝାଲପଡ଼ା ଜେଲରେ ପୁରେଇ।
ପୋଲିସ କାହିଁ ଧରିବ? ପୋଲିସ ପା କହୁଛି ବସ।
ମୋର କଥା ଶୁଣୁନି ବା ସେ। ହଁ, ଆରେ ସେ 100 ଟଙ୍କା ଜିନିଷ 500 ଟଙ୍କାରେ ବିକୁଛନ୍ତି, ମୁଁ 100 ଟଙ୍କାରେ ବିକୁଛନ୍ତି। ତାର ପାଖରେ ପଇସା ଅଛି, ଦେଲେ ସେ ପୁଲିସ ବାଲା ହେଲେ ଧରିକି ନେଇଯିବେ, ଯା ଜେଲରେ ପୁରେଇ ଦେବେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।